ପ୍ରତ୍ୟେକ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ଗାର୍ଡିଆନ ମାନେ କେବେ ସୁରକ୍ଷିତ ମଣୁନାହାନ୍ତି। ମାଟିଏ ଚାହିଁ ବସୁଛି, ମୋ ପିଲା ସ୍କୁଲକୁ ଯାଉଛି, ସେ ସୁରକ୍ଷିତରେ ଫେରିବ କି ନାହିଁ। ଇଏ ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା। ରାଜ୍ୟ ସରକାରଙ୍କୁ ଯେଉଁ ତଥ୍ୟ ମଗାଯାଇଥିଲା, ରାଜ୍ୟ ସରକାର ମଧ୍ୟ ସେଥିରେ ସହମତି ପ୍ରଦାନ କରି ଆଜି ସେ ତଥ୍ୟ ପ୍ରଦାନ କରିଛନ୍ତି ଯେ ହଁ, ଏ ପ୍ରକାର ବ୍ୟଭିଚାର ସୃଷ୍ଟି ହେଉଛି ସ୍କୁଲ କଲେଜରେ। ତେଣୁ ଆକୁ ବର୍ତ୍ତମାନ ଯେଉଁ ଏ ସମସ୍ୟା ସୃଷ୍ଟି ହେଇଛି, ତାକୁ ସମାଧାନ କରିବ କିଏ? ଇଏ ବର୍ତ୍ତମାନ ପ୍ରଶ୍ନ। ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ? ମାତ୍ରା ବଢିଯାଇଛି। 24 ବର୍ଷ ଶାସନକୁ ସେ ଯୋଉ ଦୋଷାରୋପ କରୁଥିଲେ, ବିଧାନସଭା ଭିତରେ ଗୃହ ଚଲାଇବା ବେଳେ ଯୋଉ ଅବ୍ୟବସ୍ଥା ସୃଷ୍ଟି ହେଉଥିଲା, ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଗୋଟେ ବର୍ଷ ଦେଢ ବର୍ଷ ଚାଲିଗଲା। କିନ୍ତୁ ଏ ଦେଢ ବର୍ଷ ଭିତରେ ଯୋଉ ରିପୋର୍ଟ ମିଳିଛି, ସେଥିରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଏବଂ ପ୍ରତ୍ୟେକ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ଗାର୍ଡିଆନ ମାନେ କେବେ ସୁରକ୍ଷିତ ମଣୁନାହାନ୍ତି। ମାଟିଏ ଚାହିଁ ବସୁଛି, ମୋ ପିଲା ସ୍କୁଲକୁ ଯାଉଛି, ସେ ସୁରକ୍ଷିତରେ ଫେରିବ କି ନାହିଁ। ଇଏ ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା। ରାଜ୍ୟ ସରକାରଙ୍କୁ ଯୋଉ ତଥ୍ୟ ମଗାଯାଇଥିଲା, ରାଜ୍ୟ ସରକାର ମଧ୍ୟ ସେଥିରେ ସହମତି ପ୍ରଦାନ କରି ଆଜି ସେ ତଥ୍ୟ ପ୍ରଦାନ କରିଛନ୍ତି ଯେ ହଁ, ଏ ପ୍ରକାର ବ୍ୟଭିଚାର ସୃଷ୍ଟି ହେଉଛି ସ୍କୁଲ କଲେଜରେ। ତେଣୁ ଆକୁ ବର୍ତ୍ତମାନ ଯୋଉ ଏ ସମସ୍ୟା ସୃଷ୍ଟି ହେଇଛି, ତାକୁ ସମାଧାନ କରିବ କିଏ? ଇଏ ବର୍ତ୍ତମାନ ପ୍ରଶ୍ନ। ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ? ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବି। ନିମାପଡ଼ାରେ ଯୋଉ ଘଟଣାଟି ଘଟିଲା, ଆପଣ ଦେଖିଲେ ସୋସିଆଲ ମିଡିଆରେ ଯୋଉ ଟାଇପରେ ସେ ଜିନିଷ ଭାଇରାଲ ହେଲା, ପିଲାମାନଙ୍କ ମାନସିକ ଉପରେ କି ପ୍ରଭାବ ପକେଇବ? ଆମ ପିଲାମାନେ କଣ ଶିଖିବେ ସେଥିରୁ? ତେଣୁ ଯୋଉଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବ୍ୟବସ୍ଥା ଭିତରେ ପିଲାମାନଙ୍କୁ ପାଠ ପଢିବା ପାଇଁ ଛାଡ଼ି ଦିଆଯାଉଛି, ଆଉ ବିଶେଷ କରି ସ୍କୁଲ କଲେଜ ମାନଙ୍କରେ ଯୋଉଭଳି ଭାବେ ଛାତ୍ରୀ ଆଉ ମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସୌମ୍ୟଶ୍ରୀ ଘଟଣା ଠାରୁ ଆରମ୍ଭ କରି ବଳଙ୍ଗା ପୀଡ଼ିତା ପର୍ଯ୍ୟନ୍ତ ଯାଆନ୍ତୁ, ତେଣୁ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ସେ ମୁଦ୍ଦାକୁ ଉଠେଇଛି। ସରକାର ଆକୁ କର୍ଣ୍ଣପାତ କରିନଥିଲେ, କିନ୍ତୁ ଆଜି ସେ ନିଜେ ସ୍ୱୀକାର କଲେଣି। ହୁଏତ ଆଗକୁ ଆମେ ଦେଖୁଛୁ, ଆଶା କରୁଛୁ ଆଗାମୀ ଦିନରେ କଣ ପଦକ୍ଷେପ ନେଲେ ଯେ ସରକାର ଏ କଥାକୁ ସମାଧାନ କରିବେ ଏବଂ ଆମ ଛାତ୍ରଛାତ୍ରୀଙ୍କୁ କେମିତି ସୁରକ୍ଷା ଦେବେ, ସେ ବ୍ୟବସ୍ଥା ସୃଷ୍ଟି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।